ସୌମ୍ୟରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଯେହେତୁ ଆଜି ନିଜେ ସକାଳୁ ରିପୋର୍ଟିଂରେ ବାହାରିଛନ୍ତି, ରାଜଧାନୀର ବିଭିନ୍ନ ସ୍ଥାନ ବୁଲୁଥିବେ, ଖାସ କରି ଗାଡ଼ି ଚଳାଇବା କେତେ କଷ୍ଟ ଏତେ ଘନ କୁହୁଡ଼ିରେ ଏବଂ ଭିଜିବିଲିଟି କିଭଳି ଦେଖୁଛନ୍ତି ଆପଣ ରାଜଧାନୀ ଭୁବନେଶ୍ୱରରେ?
ପୂଜା, ଯାହା ପାଣିପାଗ ବିଭାଗ ଆକଳନ କରିଥିଲା ଯେ 2 ଦିନ ଧରି ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିବ ଆଜି। ଏବଂ ଆଜି ମଧ୍ୟ ସକାଳର ଚିତ୍ର ଆମେ ଯାହା ଦେଖିଥିଲୁ, ଯେତେବେଳେ ଆମେ ସକାଳୁ ବାହାରିଥିଲୁ, ଯେ ଭୁବନେଶ୍ୱର ଘନ କୁହୁଡ଼ିର ଯେଉଁ ପ୍ରାଦୁର୍ଭାବ ଦେଖିବାକୁ ମିଳୁଥିଲା, ଯେ କେମିତି ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଗାଡ଼ି ଗୁଡ଼ିକ କେମିତି ଲାଇଟ୍ ଦେଇ ଯିବା ଆସିବା କରୁଛନ୍ତି ଏବଂ ସମସ୍ୟା ମଧ୍ୟ ତାଙ୍କର କେତେ ଉପୁଜୁଛି ଏ ଗାଡ଼ି ଚାଳନାରେ। ଏବଂ ରାଜଧାନୀବାସୀମାନେ ମଧ୍ୟ ସକାଳୁ ମର୍ଣ୍ଣିଂ ୱାକ୍ କଥା କୁହନ୍ତୁ, ଅଲଗା କିଛି କାମ କଥା କୁହନ୍ତୁ, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଏବଂ ଗତକାଲିର କଥା ଯଦି କହିବା, ବାଣୀବିହାରରେ ମଧ୍ୟ এই କୁହୁଡ଼ି ଅସୁବିଧା ହେତୁ ଏକ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ଏଇସବୁ ଅସୁବିଧା ହେଉଛି କୁହୁଡ଼ି ଯୋଗୁଁ। ଏବଂ କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 2 ଦିନ ପର୍ଯ୍ୟନ୍ତ ଏମିତି କୁହୁଡ଼ି ଲାଗି ରହିବ ବୋଲି କୁହାଯାଇଛି ଏବଂ 2 ଦିନ ପରେ ଏହି କୁହୁଡ଼ି ସାମାନ୍ୟ ମାତ୍ରାରେ କମିପାରେ। ଆଉ ବର୍ତ୍ତମାନ କଥା ଯଦି କହିବା, କୁହୁଡ଼ି ଧୀରେ ଧୀରେ କମୁଛି ସକାଳୁ ଯାହା ଥିଲା, କିନ୍ତୁ ଭିଜିବିଲିଟି ବି ବର୍ତ୍ତମାନ କ୍ଲିଅର ହୋଇନି। ମାତ୍ର 20ରୁ 30 ମିଟର ପରେ ଆଉ ଆଗକୁ କିଛି ଦେଖାଯାଉନି, ଯାହାଦ୍ୱାରା ବହୁତ ଅସୁବିଧା ହେଉଛି ଗାଡ଼ି ଚାଳକମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କୁ। ଏବଂ ଶୀତ କଥା ଯଦି କହିବା, ତାପମାତ୍ରା ଯାହା ପାଣିପାଗ ବିଭାଗ ଆକଳନ କରିଥିଲା ଯେ ତାପମାତ୍ରା ବଢ଼ିବ ଏବଂ ଶୀତ କମିବ, ଶୀତ ମଧ୍ୟ କମିଛି। କିନ୍ତୁ ଯେହେତୁ ରାତିରେ ତାପମାତ୍ରା କମିଯାଉଛି ଏବଂ ଦିନବେଳା ବଢ଼ିଯାଉଛି, ସେଥିପାଇଁ ଏମିତି କୁହୁଡ଼ି, ଘନ କୁହୁଡ଼ି ସୃଷ୍ଟି ହେଉଛି ଏବଂ ତାହାର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଏବଂ ଶୀତ କଥା ଯଦି କହିବା, ଶୀତ ମଧ୍ୟ କମିଛି ଏବଂ ଆଉ ଆଗାମୀ କିଛି ଦିନ ଆଉ ଶୀତ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ କୁହୁଡ଼ି ଆଉ 2 ଦିନ ଏମିତି ଲାଗି ରହିବ, ସାରା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କୁହୁଡ଼ି ଲାଗି ରହିବ ଏବଂ 2 ଦିନ ପରେ କୁହୁଡ଼ି ସାମାନ୍ୟ କମିବାର ପାଣିପାଗ ବିଭାଗ ଆକଳନ କରିଛି। ପୂଜା।
ନିହାତି ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି, ଯଦିଓ ପାଣିପାଗ କେନ୍ଦ୍ର ସୂଚନା ଦେଉଛି ଯେ ଆଗକୁ ଶୀତ କମିବ, କିନ୍ତୁ କୁହୁଡ଼ିର ମାତ୍ରା ଆଗକୁ ଯାଇକି ପୁଣି ବଢ଼ିପାରେ, ଏହା ନିଶ୍ଚିତ ଭାବେ ଗାଡ଼ି ଚାଳକଙ୍କୁ ହଇରାଣରେ ପକାଇବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।